ଦେଖିପାରୁଥିବେ, ଚାନ୍ଦା ମାଗୁଛନ୍ତି ବୁଲି ବୁଲି, ଏମାନଙ୍କୁ କେହି ବି ପଚାରୁନାହାନ୍ତି। ଶୁଣ, କହିବ ଯେ ଲକ୍ଷ୍ମୀ ପୂଜା ଭସାଣି ହଉଛି ଆଉ ଚାନ୍ଦା ଦିଅ, ହେଲା। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସଚିନ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଆଜି ଡ୍ୟୁଟି ଯାଇନି, ମୁଁ ଆଜି ଅଛି ଘରେ। ଆଜିର ବ୍ଲଗ୍ ନେଇ ବହୁତ ସ୍ପେଶିଆଲ ହେବା ପାଇଁ ଯାଉଛି, କାରଣ ଆଜି ଦିନ ଯାକ ମୁଁ ଯାହା ବି କରିବି, ଆମ ଘରେ ବାହାରେ ଯୋଉଠି ବି ସବୁ ଆପଣଙ୍କୁ ଦେଖେଇବି। ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯେମିତିକି ଏବେ ଦେଖିପାରୁଥିବେ, ଆମର ପିଲାମାନେ ବି ଏଠି ଅଛନ୍ତି। ୟାକୁ ତ ଆପଣମାନେ ଜାଣିଥିବେ, ବିଲୁ, ଦାନିଏଲ, ଟୁଙ୍ଗୁରୁ। ଟୁଙ୍ଗୁରୁକୁ ତ ଆପଣମାନେ ଭଲସେ ଜାଣିଥିବେ। ଦେଖନ୍ତୁ, ସେମାନେ କିଛି କାର୍ଯ୍ୟକ୍ରମ କରୁଛନ୍ତି। ଏଇ ଟ୍ରକଟା କାହାର?
ଏଟା ଇଏ।
ତରେ।
ହେଲେ ମୁଁ ମାଲିକ ଡିଜେର।
ଏକ ମାନେ କ'ଣ କହୁଛୁ ଟ୍ରକରେ?
ଡିଜେ କରେ।
କିରା କହୁଛୁ ରେ?
ଡିଜେ।
ଡିଜେ କରୁଛ?
ଜେବି।
ବକ୍ସ ଲଗେଇବେ କିରା ସତରେ?
ସତରେ।
କୋଉଟା ଆଣିବ ବକ୍ସର?
ଏ ପିସ୍ ଅଛି।
ଅଛି ବକ୍ସରା? ନାଇଁ କି ତୋରା ସତରେ ବାଜିବ ଗୀତଟା, ଖାଲି ଏମିତି ଡୁପ୍ଲିକେଟ ବକ୍ସ ଲଗେଇବ?
ବାଜିବ।
ବାଜିବ ପୁରା?
ହଁ।
କଣ ଭସାଣି ହବ ନା ଏମିତି ମାନେ ଷ୍ଟାଇଲ?
ଭସାଣି ହବ ନା, କଲ୍ କୁଆ ଭସାଣି।
ହଁ, ତୁ କଣ ଡେଇଁବୁ କି ଡ୍ୟାନ୍ସ କରିବୁ? ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ସେ ଗୋଟେ ଟ୍ରକରେ ଗୋଟେ ଗାଡ଼ିରେ ଲୋଡ୍ କରୁଛି। ସେ ଆଜି ଡିଜେ କରିବ, ଆମମାନେ ନାଚିବି ଆଜି। ତ କ'ଣ ଆଜି ଭସାଣି ଅଛି ନା ଏମିତି ଖୁସିରେ ଏନ୍ଜୟ କରିବ କ'ଣ?
ଆମର କଲ୍ କୁଆ ଭସାଣି।
କଲ୍ ଭସାଣି ଅଛି। କୋଉ ଭସାଣି? ଗଣେଶ ପୂଜା ନା ଲକ୍ଷ୍ମୀ ପୂଜା ନା କୋଉଟା?
ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ।
ଆପଣମାନେ ଯେମିତି ଏବେ ଶୁଣିଲେ, ଗଣେଶ ଲକ୍ଷ୍ମୀ ପୂଜା ଏ ଭସାଣି କରିବେ। ଚାଲନ୍ତୁ ଦେଖିବା ତାକୁ ଭସାଣିଟା କେମିତି କ'ଣ ହଉଛି। ଠିକ ଅଛି, ଦେଖାଉଛି କି ଏଠି କେତେ ବଡ଼ ଟ୍ରକ୍ ଅଛି ଦେଖିପାରୁଥିବେ। ଆଉ ତାର ଟାୟାର ଦେଖନ୍ତୁ, 16 ଚକିଆ ଟ୍ରକଟା ଦେଖିପାରୁଥିବେ। 16 କି 6, 4, 6, 6 ଚକିଆ ଟ୍ରକଟା। ସେ ଟ୍ରକର ମାଲିକ ହଉଛି ଦାନିଏଲ, ଆଉ ତାର ଡ୍ରାଇଭର ହଉଛି ଟୁଙ୍ଗୁରୁ, ଆଉ ସେ ହଉଛି, ଇଏ ହଉଛି କ'ଣ ଡିଜେର ଅପରେଟର, ଆଉ ଇଏ ହଉଛି ମାଲିକ।
ମେନ୍।
Main CEO.
Hello guys, ଆଜି ଜଣା। ହ୍ୟାଲୋ ଗାଇସ୍, ଆଜି
ଆରେ କୁହ, ହ୍ୟାଲୋ ଗାଇସ୍, ଭିଡ଼ିଓ को ଲାଷ୍ଟ ଯାଏ ଦେଖ, ଆଜି ଭିଡ଼ିଓରେ ବହୁତ ମଜା ଆସିବ। ହେଲା, କହ।
ହ୍ୟାଲୋ ଗାଇସ୍, ଭିଡ଼ିଓକୁ ନା ଆସିବା ଦେଖ, ଆଜି ବି ବହୁତ ମଜା।
ନା ଆସେ, ସେ ଲାଷ୍ଟ ଆଡ଼େ ପଳେଇଗଲା। ଆରେ ଭିଡ଼ିଓକୁ ଲାଷ୍ଟ
ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଆମେ ଆଜି ମଜା କରିବୁ।
ଦେଖିପାରୁଥିବେ, ମୁଁ ବି ଏମାନଙ୍କୁ ଟିକେ ବ୍ଲଗିଂ କରିବା ଶିଖଉଛି, କାରଣ ସେମାନେ ବି ଟିକେ ଟିକେ ବ୍ଲଗ ଶିଖନ୍ତୁ, ତାଙ୍କର ବି କିଛି ଗୋଟେ ହେଇପାରିବ ଯେମିତି। ଏବେ ଦାନିଏଲ କହିବ, ଦାନିଏଲ ବଢ଼ିଆ ବାଗିରା କହିଦେବ। କହିବ, ହ୍ୟାଲୋ ଗାଇସ୍, ମୁଁ ଦାନିଏଲ, ନୂଆ ବ୍ଲଗକୁ ସ୍ୱାଗତ କରୁଛି, କହ।
ହ୍ୟାଲୋ ଗାଇସ୍, ମୁଁ ଦାନିଏଲ, ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି।
କହିଦେଲା, କିଛି ନା, ଚଳିବ, ବହୁତ ବେଟର। ଏବେ ଟୁଙ୍ଗୁରୁ କହ, ହ୍ୟାଲୋ ଗାଇସ୍, ମୁଁ ଟୁଙ୍ଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗରେ। ବିଲୁ କହିଦବ, ବିଲୁ ଗାଇସ୍ କହିଦବ। ବିଲୁ ସବୁଠୁ ବେଷ୍ଟ, ସେ ଫାଷ୍ଟ ମୋ ସାଙ୍ଗରେ ଅଛି। କହିଦବ ବିଲୁ, ବିଲୁ କହିଲୁ, କହ, ହ୍ୟାଲୋ ଗାଇସ୍, ମୁଁ ବିଲୁ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗରେ। ଏତିକି ଖାଲି କହ।
ହ୍ୟାଲୋ ଗାଇସ୍, ମୁଁ ବିଲୁ ଆଉ
ଗାଇସ୍, ସେ ଟିକେ ଛନ୍ଦି ହେଇଯାଉଛି, ଫିର୍ ବି ମୁଁ ଏମାନଙ୍କୁ ଶିଖେଇଦେବି। ଏବେ କ'ଣ କରିବ?
ଆମେ ଫୁଟି ଯାଇକି ଆଣିକି ସେଟ ବନେଇବୁ।
ସେଟା ବନେଇବ। କେତେ କେତେ ବେଳକା ପ୍ରୋସେସିଂ ଷ୍ଟାର୍ଟ ହବ?
8ଟା 9ଟା ବେଳକୁ।
ସକାଳୁ ପ୍ରୋସେସିଂ ଷ୍ଟାର୍ଟ ହବ ତମର? ସକାଳୁ ଭସାଣି ହଉଛି?
ରାତିରେ, ରାତି 8ଟା 9ଟା।
ରାତି 8ଟା 9ଟା ବେଳକୁ। ଆମେ ଅଛୁ ଆମ୍ବ ଗଛରେ, ଯୋଉଟାକି ଆମେ ସମସ୍ତେ ବସା ଉଠା କରୁ। ଏଇଟାକରେ ସବୁ ପ୍ରାୟ ଟାଇମ୍ ଆମେ ବସୁ ଫ୍ରି ଟାଇମ୍ରେ। ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଗାଁ। ୟା ପଛପଟେ ଆମ ଘର ଅଛି, ଆପଣଙ୍କୁ ଦେଖେଇଥିଲି ଅଲଗା ବ୍ଲଗ୍ରେ ଦେଖେଇଥିଲି। ଏଇପଟେ ପୋଖରୀ ଆଡ଼େ ଯିବା ପାଇଁ ରାସ୍ତା, ତା ପଛପଟେ ପୁରା ଜଙ୍ଗଲ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୋ ପାଖରେ ଆଉ ଜଣେ ବି ଭିଲିଆନ ଆଇଲେ ଭାରି। ୟାକୁ ଆମେ ଭିଲିଆନ ବୋଲି ଡାକୁ, ଗୁଣ୍ଡା ବୋଲି ଡାକୁ। ତୋ ନାଁ କ'ଣ? ହଁ, ତା ନାଁ ହେଉଛି ଆର୍ୟନ। ମୋ ଏଇ ଚ୍ୟାନେଲରେ ଯାଇନା ଦେଖିବେ, ଚେକ୍ କରିବେ ସର୍ଟସ୍ ଭିଡ଼ିଓରା। ମୁଁ ଆଗରୁ ଗୋଟେ କମେଡ଼ି ଭିଡ଼ିଓ ବନେଇଥିଲି, ୟାକୁ ନେଇନା ଗୋଟେ ଗୁଣ୍ଡା ଭିଡ଼ିଓ ବନେଇଥିଲି, ଦେଖିବେ, ସେଠି ଜାଣିପାରିବେ। ଏଇ ସର୍ଟସରେ ପୋଷ୍ଟ କରିଛି। ଯୋଉ ସେମାନେ ଯୋଉ ଏବେ ଥିଲେ ନା ଦାନିଏଲ ଏକା, ତାଙ୍କ ଟିମ୍ରେ ବି ଇଏ ବି ସାମିଲ ଅଛି। ତାଙ୍କର ଭସାଣି ହବ 8ଟା ବେଳକା, 8ଟାରେ ହବ ନା, ଦେଖିବା ତାଙ୍କ ଭସାଣି କେମିତି କ'ଣ କରୁଛନ୍ତି। ଚାଲ, ଏବେ ଆମେ ଯିବା ଘର ଆଡ଼େ ବୁଲି, ଦେଖିବା ଘରେ କ'ଣ କିଏ କେମିତି କରୁଛନ୍ତି। ଚାଲ। ସୋ ଗାଇସ୍, ଏବେ ଦେଖିପାରୁଥିବେ ମୋ ଆଈ ଅଛି, ମୋ ନିଜ ଆଈ, ମୋ ମାଆଙ୍କର ତାଙ୍କ ମା। ଦେଖିପାରୁଥିବେ ଆଈ ଏଇଟା କ'ଣ କରୁଛି ନା ଚାହା। ଦେଖିପାରୁଥିବେ କେମିତି କାଠ ଚୁଲିରେ ସିଏ ଚାହା ବନଉଛି କେତେ ସୁନ୍ଦର ଭାବରେ। କି ଚା ବନଉଛି? ଯୋଉ ନାଲି ଚା ନା ଅମୁଲ ଚା ନା କ୍ଷୀର ଚା? ଆଁ, ନାଲି ଚା। ମତେ ଖାଲି ଗୋଟେ ସତ କଥା କହ ତ, ତିନିଟା ଝିଅ ଭିତରେ ତୁ କାହାକୁ ବେଶୀ ଲୋଭ କରୁ?
ମୁଇଁ କାହାକୁ ବେଶୀ ନେବନି, ଖାଲି ଭୂମିକାକୁ ଛତନି ମୋ ନାତି ସଲା, ମୋ ଝିଅ ନି, କେହି ପୁଅ ନି।
କେହି ନି କେମିତି ମଲା?
ଏ ଥିଲେ ମୋର ବିନ୍ଦାସ। ବାହା କରିଦେଲି ଜୁଇଁକି, ଆଉ ଝିଅ କୁଆଡୁ ଆଇଲା?
ତତେ ଆଉ ଲୋଭ କରିବେ?
ପୁଅ ତ ବାହା କଲି, ବୋଉକୁ ଦେଲି, ଆଉ ମୁଇଁ କିରା କରିବି? ମୋ ନାତି ଯୋଉ ନାତିନି ଯୋଡ଼ାକ ଥିଲେ ମୋର ଯାହା।
ଆଉ ଖାଲି ମତେ ଏତିକି କହ, ଆମ ଭାରତ କେବେ ସ୍ୱାଧୀନ ହେଇଥିଲା?
ଭାରତ ସ୍ୱାଧୀନ ହେଇଥିଲା
କେତେ?
1882।
1882 90। ସୋ ଗାଇସ୍, ଦେଖିଲେ କେତେ ବଢିଆ ଆନ୍ସର ମିଳିଲା ଆମକୁ। ଆମ ଦେଶ ସ୍ୱାଧୀନ ହେଲା 1882 ପୁଣି 90।
ଆରେ, ତମମାନେ ଯୋଉ ଭସାଣି କରିବ 8ଟା ବେଳେ, ଚାନ୍ଦା କାର୍ଡ ଠୁଳେଇବ ନା ଠୁଳେଇନ? ଠୁଳା ହବ ନା? କେତେବେଳେ ଠୁଳେଇବ?
8।
ଆଉ ଟିକେ ବନେ, ଚାଲ ଏବେ ଠୁଳେଇବା, ଚାଲ ସମସ୍ତେ ଏବେ ଘରେ ଦେବେ, ଚାଲ। ଗାଇସ୍, ଆମେ ବାହାରିଲୁ ଆମ ଟିମକୁ ନେଇକିନା ଏବେ ଚାନ୍ଦା ଠୁଳେଇ, because ଭସାଣି ହବ 8ଟାରେ। ଚାଲ, ଶୁଣ, କହିବ ଯେ ଲକ୍ଷ୍ମୀ ପୂଜା ଭସାଣି ହଉଛି ଆଉ ଚାନ୍ଦା ଦିଅ, ହେଲା? ୟାକୁ ମାଗ, ୟାକୁ, ୟାଙ୍କ ଘରେ କେହି ନାହାନ୍ତି, ୟାକୁ ମାଗ।
ଚାନ୍ଦା ଦିଅ, ଲକ୍ଷ୍ମୀ ପୂଜା ଚାନ୍ଦା ଦିଅ, ଭସାଣି ହବ।
କିଛି ଦରକାର ନାହିଁ।
ଦେଖିପାରୁଥିବେ ଗାଇସ୍, କେତେ ବେଇଜ୍ଜତି ଭାବରେ ଠେଲିକି ପଠେଇ ଦଉଛନ୍ତି, ଯୋଉ ଦଉନାହାନ୍ତି କିଛି ବି, ଚାନ୍ଦା ଦଉନାହାନ୍ତି। ଚାଲନ୍ତୁ ଏଇଠିକି ଯିବା, ଚାନ୍ଦା ମାଗିବା, ଚାଲ।
ମାମା, ଚାନ୍ଦା ଦିଅ, ଲକ୍ଷ୍ମୀ ପୂଜା ଚାନ୍ଦା ଦିଅ, ଭସାଣି ହବ।
ଆରେ କହିବ ଆମେ ଲକ୍ଷ୍ମୀ ପୂଜା ଭସାଣି କରୁଛୁ, ଚାନ୍ଦା ଦିଅ। ଖାଲି ମାଗୁଛୁ ଚାନ୍ଦା ଦିଅ, କିଏ ଦବ? ଦେଖିପାରୁଥିବେ ଚାନ୍ଦା ମାଗୁଛନ୍ତି ବୁଲି ବୁଲି, ଏମାନଙ୍କୁ କେହି ବି ପଚାରୁନାହାନ୍ତି।
ଏ ଲକ୍ଷ୍ମୀ ପୂଜା ଚାନ୍ଦା ଦିଅ, ଲକ୍ଷ୍ମୀ ପୂଜା ଭସାଣି ହବ, ଚାନ୍ଦା ଦିଅ, ଏ ଚାନ୍ଦା ଦିଅ।
ଶୁଣ, ତମେ ଏଇଭଳିଆ ଚାନ୍ଦା ମାଗୁଛ, କେହି ତମକୁ ଦଉନାହାନ୍ତି। ଚାଲ ଭିକ ମାଗ, କହିବ ମୁଁ କିଛି ଖାଇନି ସକାଳ, ପଇସା ଦିଅ ଆମେ ଖାଇବୁ। ଚାଲ, ତମକୁ ଦେଖିଲେ ଜେଲ ଦେଇଦେବ ତମ ମୁହଁକୁ।
ଆମେ ସକାଳେ କିଛି ଖାଇନୁ, ଆମକୁ ପଇସା ଦିଅ। ଆଉ ଦଉନୁ କି ପଇସା ଦିଏ, ଖାଇବୁନୁ କି ଲକ୍ଷ୍ମୀ ପୂଜା ଦିଏ। ଚାଲ ମାଉସୀ ଦେଉ।
ହଁ, ଚାଲ।
ଦେଲି ପଇସା।
ଚାନ୍ଦ ଭାଇକୁ ମାଗିବା କି ନାଇଁ? କହିବ ଆମେ ସକାଳୁ କିଛି ଖାଇନୁ, ଆମକୁ ପଇସା ଦିଅ, ଆମେ ଖାଇବୁ।
ଚାନ୍ଦା ପଇସା ହେଇଯାଇଛି ଅଧା।
କେତେ? ଓ ବାह, ଭେରି ଗୁଡ, ଭେରି ଗୁଡ।
ଆମେ ସକାଳେ କିଛି ଖାଇନୁ, ପଇସା ଦିଅ। ଦିଅ ଆଇବ ଦିଅ ଦିଅ।
ଦେଖିପାରୁଥିବେ ଗାଇସ୍, ମାନେ କେତେ ବେଇଜ୍ଜତି ଭାବରେ ପଠେଇ ଦିଆଯାଉଛି ଏମାନଙ୍କୁ, କେହି ବି ଚାନ୍ଦା ଦଉନାହାନ୍ତି। ଚାନ୍ଦା ତ ଚାନ୍ଦା, ଭିକ କେହି ଦଉନାହାନ୍ତି। ଏବେ ଦେଖିବା ଆଉ ଜଣଙ୍କୁ ମାଗିବା।
ଖାଇନି, ପଇସା ଦିଅ।
ପଇସା ଦେଇ ସାରିଲିନି, ସେଇଟା ଅଛି।
ପଇସା ଦିଅ।
ଲକ୍ଷ୍ମୀ ପୂଜା କରୁଛୁ, ପଇସା ଦିଅ। ପଇସା ଦିଅ, ଲକ୍ଷ୍ମୀ ପୂଜା କରୁଛୁ।
ଲକ୍ଷ୍ମୀ ପୂଜା କଲେ ପଇସା।
ଭସାଣି କରୁଛି ଯେ ଚାନ୍ଦା ମାଗବେ, ପଇସା ମାଗୁ ଚାନ୍ଦା।
ଚାନ୍ଦା।
ଆମେ ମୁଁ ତା ପାଇଁ ଗଲେ ଦେବି।
ଆମେ ଆଜି କରିବୁ ଯେ ଭାବୁଛୁ କାଲି କରିବୁ।
ନାଇଁ, ଆଜି କରିବୁ, ଆଜି ଦିଆ ହବ।
ଆଜି ଭସାଣି ହବ, ଦଉନ କି?
କଣ ଯିବ କହ, 8ଟା ବେଳକୁ ଯିବ, ଆମ୍ବ ଛଡେଇ ଡ୍ୟାନ୍ସ କରିବ।
ଆମ୍ବ ଛଡି ଯିବ 8ଟା। ଆମ୍ବ ଗଛରେ ବି ବାଜା ବି ବଜାଯିବ।
ଦେଖିପାରୁଥିବେ ଯେମିତିକି ଏମାନେ ଏତେ ଚେଷ୍ଟା କରିଲେ, କିନ୍ତୁ ୟାଙ୍କୁ କେହି ବି ଟଙ୍କାଟେ ଦେଲେନି। ଟଙ୍କାଟେ ତ ଟଙ୍କାଟେ, ଆଠଣା ବି କେହି ଦେଲେନି। କିଛି ନାହିଁ, ଚଳିବ। ଆପଣମାନେ ହେଲେ ବି ଭାବୁଛନ୍ତି କି ଏମାନଙ୍କ ପାଖରେ କିଛି ପଇସା ନାହିଁ, ଆପଣମାନେ ଭୁଲ ଭାବୁଛନ୍ତି। ଏବେ ଦେଖ ୟାଙ୍କ ପାଖରେ କେତେ ପଇସା ଅଛି, ଗଣିଦେଲୁ ଟିକେ। ଭସାଣି ପାଇଁ ଆଙ୍କୁ ଯଥେଷ୍ଟ। ୟାଙ୍କର ଯୋଉ ଏତେ ବଡ଼ ଟ୍ରକ୍ ଦେଖିଲେ ତ, ଡାନିଏଲ ଯୋଉ ଏତେ ବଡ଼ ଟ୍ରକ୍, ସେ ଟ୍ରକ୍ରେ ମାତ୍ର କେତେ ତେଲ ଖାଇବ? ଏ ଖାଇ ଖାଇ 3-4 ଲକ୍ଷ ଟଙ୍କାର ତେଲ ଖାଇବ। ତ ୟା ପାଖରେ ଦେଖିବ ମିନିମମ୍ 7-8 କୋଟି ଟଙ୍କା ଅଛି, ହଁ ନା ନାଇଁ? ଠିକ ଅଛି, ଏବେ ଚାଲ, ଏବେ ଆମେ ଯିବା। ଚାଲ ଚାଲ। ପଇସା କେହି ତ ଦେଲେନି, ନିଜ ହାତରୁ ନିଜ ଖର୍ଚ୍ଚ କରି ଆଣିଲ। କିଛି ଅଛି ନିଜ ହାତରୁ ତମେ ଆଣିଲ। ଏବେ ଗୋଟେ କାମ କର, ଏବେ ଟିକେ ନିଜ ନିଜ ଘରକୁ ଯାଅ, ଯାଅ ଖାଇ ପିଇକିନା ଟିକେ ଶୋଇପଡ଼ିବ। ଶୋଇପଡ଼ିଲା ପରେ ଠିକ ଆଇବ ଆଉ 2 ଘଣ୍ଟା ଛାଡ଼ିନା, ହେଲା? 10ଟା ବେଳେ ଆଇବ, ଠିକ ଅଛି? 10ଟା ବେଳେ ଆଇବ, ଆମେ ମିଟିଂ କରିବା, କେମିତି କ'ଣ ତାର ପ୍ରୋଗ୍ରାମ ଆୟୋଜନ କରିବା, କେମିତି ଭସାଣି ଭଲ ଭାବରେ କରିବା, ଏ ବିଷୟରେ ମିଟିଂ କରିବା। ଓକେ, ଚାଲ ଏବେ ନିଜ ନିଜ ଘରକୁ ଯାଅ, 2 ଘଣ୍ଟା ପରେ ଆଇବ, ଚାଲ। ପକୁଡ଼ି ବନା ହଉଛି ଏବେ, ତାର ଷ୍ଟାର୍ଟିଂ ପ୍ରୋସେସିଂ ଚାଲିଛି।
ଆଖି ଜଳିଲାନି।
ଜଳିବ ତ ଆଉ। ପିଆଜ ଯେ କାଟେନି କି ସେ କାନ୍ଦେ। ଆଜି ବି ତୁ ବି କାନ୍ଦିଲୁ, କିନ୍ତୁ ମତେ ଛାଡ଼ିକିନା, ହେଲା? କହିବ କେତେ ତେଲ ପକେଇବି, ହେଲା? ପକୁଡ଼ି ଛାଣିବ କି?
ହଁ, ସବୁ
ଏତିକି।
ହଁ ବାବା, ରାବ।
ପ୍ରିୟା ଏବେ କିଚେନ ରୁମରେ ଏବେ ଅଛନ୍ତି ଆଉ ସେ ଏବେ ପକୁଡ଼ି ବନଉଛନ୍ତି। ତେଲ ଅଲରେଡି ପଡ଼ି ସାରିଛି କଡ଼େଇରେ, ତେଲ ବି ଫୁଟିବା ଆରମ୍ଭ ହେଇଗଲାଣି। ପକୁଡ଼ି ବି ଏବେ ରେଡି ହେଇଗଲାଣି, ଏବେ ଛାଣିବା। ଦେଖ, ଆମର ପକୁଡ଼ି ଛାଣିବା ଷ୍ଟାର୍ଟ ହେଇଗଲା ନା?
ତମେ କଣ କରୁଛ?
ମୋର କାମ ହଉଛି ମୁଁ ତାକୁ ଛାଣିବି, ଓକେ?
ଜଲ୍ଦି ଛାଣୁନ।
କୁନି ଆଳୁ କାଟୁଛି ଆଉ ଭୂମି କୁଆଡ଼େ ପ୍ରିୟା ଖାଇ ବସିଛି। ଜୁନେଶକୁ ବିଲୁ ଏଠି ଭିଡ଼ିଓ ଦେଖୁଛି ୟୁଟ୍ୟୁବରେ ମୋରି ଭିଡ଼ିଓ। ସୋ ଗାଇସ୍, ମୁଁ ଏବେ ଗାଧି ପାଧି ପୁରା ରେଡି ହେଇଯାଇଛି, ଏବେ ଯାଉଛି ମୁଁ ଖାଇବା ପାଇଁ। ଆଜିର ଖାଇବା ଭାତ ସହ ଡାଲି, ଭଜା, ସୋୟାବଡ଼ି ତରକାରୀ, ତା ସହକୁ ଶାଗ ଭଜା। ସୋ ଗାଇସ୍, ଏବେ ମସ୍ତ ଖାଇବା ଆମର ସରିଲା। ଏବେ ଦେଖ, ଏଟେ ଡାନିଏଲକୁ ଏଟେ ଟୁଙ୍ଗୁରୁ ବଇକିନା ତାସ ଖେଳୁଛନ୍ତି। କଣ ଖେଳୁଛ ରେ? ମୁଁ ଗୋଟେ ଖେଳିବି।
ହଉ, ପକଉଛି।
ପକା, ମଟର ପକା, ପକା। ଆଇ ଖେଳିବା, ଆଇ ଖେଳିବା ତ?
ହଁ।
ପକା।
ପକେଇ ଦଉଛି।
କିଏ ପକେଇବ?
ଦିଟା ଦିଟା ପକେଇ ଦଉଛି। ଗୋଟା ଗୋଟା ସାତଟା ଦିଟା।
ପକ, ହଁ, ପକ, ପକ, ସେ ପକ, ତାପରେ ତୁଇ ପକେଇବୁ।
ଗୋଟା ଗୋଟା ପକେଇ
ସୋ ଗାଇସ୍, ବିଲୁ କକା ସହ ବାହାରେ ବସିଲା ବେଳେ ମୋ ମୁଣ୍ଡ ଟିକେ ବିନ୍ଧିବା ହେତୁ ମୁଁ ଟିକେ ରେଷ୍ଟ କରିଥିଲି। ଆଉ ରେଷ୍ଟ କରୁ କରୁ ମୋ ପୁରା ଆଖି ଲାଗି ଯାଇଥିଲା, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଆଉ ମୋ ଆଖି ଏବେ ଯାଇକିନା ଫିଟିଲା। ମୁଁ ଏବେ ଟାଇମ୍ ହେଇଛି ବର୍ତ୍ତମାନ 6:30। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।